ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ 50%ର ପିସି ସରକାର ଚାଲିଛି ଏବଂ ଏହି 50%ର ପିସି ସରକାରର ମଧ୍ୟ ଗୋଟେ ଜାତୀୟ ସ୍ତରରେ ଆଲୋଚନାର ବିଷୟବସ୍ତୁ ହେଇଛି। ବର୍ତ୍ତମାନ ଆଲି ବାବା ଏବଂ 40 ଚୋର ମିଶିକି ଓଡ଼ିଶା ରାଜକୋଷକୁ ହରିଲୁଟ୍ କରୁଛନ୍ତି, ପିସି ସଂଗ୍ରହ କରୁଛନ୍ତି। ଏଇ ପିସି ସଂଗ୍ରହର ମୁଖ୍ୟ ଉତ୍ସର କେନ୍ଦ୍ର ପାଲଟିଛି ସାରା ରାଜ୍ୟର ବ୍ଲକ ଅଫିସ ବା ପଞ୍ଚାୟତ ସମିତି। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଯାଉଥିବା ଅର୍ଥକୁ ବ୍ୟାପକ ମାତ୍ରାରେ ହରିଲୁଟ୍ କରି ପିସି ସଂଗ୍ରହ କରୁଛନ୍ତି ଏବଂ ଏ ଅର୍ଥରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଜନା ରଖିଛନ୍ତି। ଏହି ପିସି ସଂଗ୍ରହ କାର୍ଯ୍ୟକ୍ରମରେ ମାଧ୍ୟମ ସାଜିଛନ୍ତି ସ୍ଥାନୀୟ ଅଞ୍ଚଳର ବିଜେଡ଼ିର କୁଜି ନେତା, ବ୍ଲକ ଜେଇ, ବ୍ଲକ ଏଇ, ଜିଆର୍ଏସ୍ ଏବଂ ପଞ୍ଚାୟତର ପିଓ ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ ଆଲିବାବାଙ୍କ ପାଖକୁ ଏ ପିସି ସଂଗ୍ରହ କରାହେଇକି ପଠାଯିବ ସେସବୁରେ ବ୍ୟସ୍ତ ଅଛନ୍ତି। ଏ ବିଭିନ୍ନ ଉତ୍ସ ରହିଛି ବ୍ଲକରେ, କିଭଳି ଭାବରେ ସେଠୁ ପିସି ସଂଗ୍ରହ କରାଯାଉଛି। ପ୍ରଥମ ଉଦାହରଣ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସ୍ୱପ୍ନ ଦେଖିଥିଲେ ଯେ ଗୋଟେ ଗରିବ ଲୋକଟିଏ ପକ୍କା ଘରଟିଏ ପାଉ। ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ 29 ଲକ୍ଷ ପକ୍କା ଘର ଯୋଗାଇବା ପାଇଁ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇଥିଲେ ମଧ୍ୟ ଏ କ୍ଷେତ୍ରରେ ଆଜି ବି ହଜାର ହଜାର ଗରିବ ଲୋକଟିଏ ପକ୍କା ଘର ନ ପାଇ ମାଟି ଚାଳ କାନ୍ଥ ଘରେ ଜୀବନ ବିତାଉଛି। ଏବଂ ଏଇ ଆବାସ ଯୋଜନାରେ ବିଜେଡ଼ିର କର୍ମୀ, ଜିଆର୍ଏସ୍, ପିଓ ମାନେ କୋଟି କୋଟି ଟଙ୍କା ଲାଞ୍ଚ ସଂଗ୍ରହ କରୁଛନ୍ତି। କାହାଠାରୁ 20,000, କାହାଠୁ 25,000, କାହାଠୁ 30,000 ମଧ୍ୟ ଲାଞ୍ଚ ନେଇ ବହୁ ଅଯୋଗ୍ୟ ଲୋକଙ୍କୁ ଏଇ ଗୃହ ବଣ୍ଟନ କରିଛନ୍ତି। ଫଳରେ ରାଜ୍ୟ ସରକାରଙ୍କର ଅବହେଳା, ସ୍ଥାଣୁତା ଏବଂ ଅପାରଗତା ପାଇଁ ପାଖାପାଖି 5.5 ଲକ୍ଷ ପକ୍କା ଘର ଆଜି ରାଜ୍ୟରୁ କେନ୍ଦ୍ରକୁ ଫେରିଯାଉଛି। ଦ୍ୱିତୀୟ ପିସି ସଂଗ୍ରହ କରିବାର ଉତ୍ସ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ଯୋଜନା, ଯାହାକୁ ମନରେଗା ବୋଲି ଆମେ କହୁଛେ। ମନରେଗାରୁ ପିସି ସଂଗ୍ରହ କରିବାର ବ୍ୟବସାୟିକ କେନ୍ଦ୍ର ପାଲଟିଛି ବିଜେଡ଼ି କର୍ମୀମାନଙ୍କର। ରାଜ୍ୟରେ ବହୁ ଜାଗାରେ ବହୁ ମାତ୍ରାରେ ମେସିନରେ କାମ କରାଯାଉଛି। ଏ ଅର୍ଥକୁ ହରିଲୁଟ୍ କରାଯାଉଛି। ଗରିବ ଶ୍ରମିକଟେ ପାଇଁ ଆସିଥିବା ଏ ଅର୍ଥ ବ୍ଲକ କର୍ମଚାରୀଠୁ ଆରମ୍ଭ କରି ବିଜେଡ଼ି ନେତାମାନେ ପର୍ଯ୍ୟନ୍ତ, ବିଜେଡ଼ିର ମନ୍ତ୍ରୀ, ବିଧାୟକ, କର୍ମୀମାନେ ଏ ଅର୍ଥକୁ ପିସି ଆକାରରେ ସଂଗ୍ରହ କରି ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଚିନ୍ତା କରିଛନ୍ତି। ଫଳରେ ଏହି ଯୋଜନାର ଅର୍ଥକୁ ବ୍ୟାପକ ହରିଲୁଟ୍ କରି ବିଜେଡ଼ି କର୍ମୀମାନଙ୍କର ପକେଟ ଗରମ ହେଉଛି, ଯାହାଫଳରେ ମନରେଗା ଆଜି ବିଜେଡ଼ି ସରକାରଙ୍କର ଗୋଟେ ପିସି ସଂଗ୍ରହ କରିବାର ଉତ୍ସ ପାଲଟିଛି ଏବଂ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳରେ ବିଫଳ। ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ହଜାର ହଜାର ପାଇଖାନା ଘର ନିର୍ମାଣ ପାଇଁ ବ୍ଲକକୁ ରାଜ୍ୟ ସରକାରକୁ ଦେଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଏ ସରକାର ବ୍ୟାପକ ଜାଲିଆତ କରିଛି ଏବଂ ଗ୍ରାମାଞ୍ଚଳରେ ବିଜେଡ଼ିର କର୍ମୀମାନେ ପାଇଖାନାଟିଏ ଯୋଗାଇବା ପାଇଁ କାହାଠୁ 2000, କାହାଠୁ 3000, କାହାଠୁ 5000 ପିସି ସଂଗ୍ରହ କରୁଛନ୍ତି। ଫଳରେ ବହୁ ପାଇଖାନା ଆଜି ବ୍ୟବହାର ପାଇଁ ଅନୁପଯୁକ୍ତ ହୋଇଛି। ବହୁ ପାଇଖାନାରେ ମଧ୍ୟ ଗାଈ, ଛେଳି, ମେଣ୍ଢା ବାସ କରୁଥିବାର ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଆମେ ଦେଖିଛୁ। ଫଳରେ ମୋଦିଙ୍କର ଯେଉଁ ସ୍ୱପ୍ନ ଥିଲା, ମା ଭଉଣୀମାନେ ଲୋଟା ଧରି ଆଉ ବାହାରକୁ ଯିବେ ନାହିଁ, ତାଙ୍କର ସ୍ୱପ୍ନ ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ କରିଛନ୍ତି। ଏଇ ପାଇଖାନାର ବିଭିନ୍ନ ଜାଲିଆତ ପାଇଁ ଆଜି ମା ଭଉଣୀମାନେ ଅଧିକାଂଶ ସ୍ଥାନରେ ବାହାରକୁ ଶୌଚ ହେବା ପାଇଁ ଲୋଟା ଧରି ଯାଉଛନ୍ତି। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଗୋଟିଏ ପଞ୍ଚାୟତ ଗୋଟିଏ ଲାଟ୍ରିନ୍ ଘର ବିଭିନ୍ନ ପଞ୍ଚାୟତରେ ଗୋଟେ ଘରେ ଗୋଟିଏ ହିତାଧିକାରୀଙ୍କ ଘରେ ଗୋଟିଏ ଲାଟ୍ରିନ୍ ପାଇଖାନା ନିର୍ମାଣ କରୁଛନ୍ତି ଏବଂ ତାକୁ କଲର ଦେଇ ପରବର୍ତ୍ତୀ ଅବସ୍ଥାରେ ହିତାଧିକାରୀଙ୍କ ନାମକୁ ବାରମ୍ବାର ପରିବର୍ତ୍ତନ କରିକି ସେ ଗୋଟିଏ ଲାଟ୍ରିନ୍ ନାଁରେ ହଜାର ହଜାର କୋଟି ଟଙ୍କା ଏମାନେ ଦୁର୍ନୀତି କରିଛନ୍ତି। ଏବଂ ଭତ୍ତା ପ୍ରଦାନ କଥା, ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ମିଛ ପ୍ରଚାର କରୁଥିବା ଏ ସରକାର ଭତ୍ତା ପ୍ରଦାନ କ୍ଷେତ୍ରରେ ଆଜି ଜାତୀୟ ସ୍ତରରେ ପଛରେ ପଡ଼ିଯାଇଛନ୍ତି। ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପ୍ରଦାନ କରିବା କ୍ଷେତ୍ରରେ ମଧ୍ୟ ଏମାନେ ଲୋକମାନଙ୍କ ଠାରୁ ଲାଞ୍ଚ ସଂଗ୍ରହ କରୁଛନ୍ତି, ଦଳୀୟ ଭିତରେ ବଣ୍ଟନ କରୁଛନ୍ତି ଭତ୍ତାକୁ। ବିଜେଡ଼ିର ଯିଏ ସମ୍ପର୍କୀୟ କର୍ମୀ ତାକୁ 60 ବର୍ଷ ପୂରୁ ପୂରୁ ସେ ଭତ୍ତା ପାଉଛି, କିନ୍ତୁ ଆଜି ସାରା ରାଜ୍ୟରେ 65 ବର୍ଷରୁ 85 ବର୍ଷ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ବ୍ୟକ୍ତିମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛି। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବତା। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ହେବା ପାଇଁ ନିଷ୍ପତ୍ତି ନେଇଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆହୁରି ଦୁର୍ନୀତିର ଉତ୍ସ ଅଛି, ମୁଁ ମୋର ସହଯୋଗୀ ଶ୍ରୀଯୁକ୍ତ ତେଜସ୍ୱରୀ ପଟ୍ଟନାୟକ ଅନୁରୋଧ କରୁଛି ଆହୁରି ଦୁର୍ନୀତି ବିଷୟରେ ଆପଣଙ୍କୁ ସମ୍ବୋଧିତ କରିବା ପାଇଁ।